ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଭାରତ ଗ୍ରାମୀଣ ଡାକ ସେବକ ସଙ୍ଘ ପକ୍ଷରୁ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ।
ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ। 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 ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି।
ଆଜି ସାରା ଭାରତବର୍ଷରେ 9 ଦଫା ଦାବି ନେଇ କୋରାପୁଟ ଜିଲ୍ଲାର ସମସ୍ତ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଚାଲିଥିବା ଦେଖିବାକୁ ମିଳିଛି।
ଜିନ୍ଦାବାଦ, ଜିନ୍ଦାବାଦ। GDS Union long live. ତୁମେ ଆମ ଦାବି ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। କୁଡ଼ା କୁଡ଼ା ଡାକ ବ୍ୟାଗ ଜମା ହେବ, ରାସ୍ତାଘାଟ ବନ୍ଦ ହେବ, ଚକ ବନ୍ଦ ହେବ। ରିପୋର୍ଟକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଆମ ଦାବି।
ମୁଁ ରାଜେନ୍ଦ୍ର ସାହୁ, ଡିଭିଜନାଲ ସେକ୍ରେଟାରୀ, କୋରାପୁଟ ଡିଷ୍ଟ୍ରିକ୍ଟ।
ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣ?
ଗତ ମାସ ଜୁନ୍ ମାସରେ ଆମେ 16 ଦିନ ଧାରଣାରେ ବସିଥିଲୁ। ସରକାର ସମସ୍ତଙ୍କ ଆଗରେ ଘୋଷଣା କଲେ ଯେ କମଲେଶ ଚନ୍ଦ୍ରା ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଗୃହୀତ କରାଗଲା ବୋଲି, କିନ୍ତୁ ସେଥିରେ ଦେଖିଲା ବେଳେ କୌଣସି ଜିନିଷ ଆମକୁ ଦେଇନାହାନ୍ତି। ତେଣୁକରି ଆମର ସିନିୟରିଟି ଯେଉଁମାନେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟର ଯେମିତି 10, 20, 30ରେ ସେମାନଙ୍କୁ ପ୍ରମୋସନ ଦିଆଯାଉଛି, ଆମର ସେମିତି 12, 24, 36ରେ ପ୍ରମୋସନ ଦେବା କଥା। ବର୍ତ୍ତମାନ ଯେଉଁ ଫିକ୍ସେସନ ହେଇଛି, ନୂଆ ପିଲାମାନେ ଯାହା ଦରମା ପାଉଛନ୍ତି, 30 ବର୍ଷ ସର୍ଭିସ ପିଲା କରିବା ପିଲାମାନେ ସେଇ ଦରମା ପାଉଛନ୍ତି। ତେଣୁକରି ସିନିୟର ବେସିସରେ ଆମମାନେ ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ହକ ଦେବା ପାଇଁ ବୋଲିକିରି ଆଜିର ଆମର ଏଇ ଧର୍ମଘଟ।
କେତେ ଦିନ ଧାରଣା ବସିଲେ?
ଏଇଟା ଅନିର୍ଦ୍ଦିଷ୍ଟ କାରଣ। ଗତ ଥର ଯେମିତି 16 ଦିନ ବସିଥିଲୁ, ଏଥର ମିଥର ଅନିର୍ଦ୍ଦିଷ୍ଟ କାଳ ଆମେ ବସିବାର
ଆପଣ ଧାରଣା ବସିଲେ ଡିପାର୍ଟମେଣ୍ଟ କ'ଣ ଫରକ ପଡ଼ିବ?
ଫରକ ଆମର ଗାଁ ଗହଳିରେ ଯେତିକି ସବୁ ଡାକଘର ଅଛି, ଆମର ଗାଁରୁ ହିଁ ସବୁ ଡିପାର୍ଟମେଣ୍ଟକୁ ଯାହା ଫାଇନାନ୍ସିଆଲ ବେନିଫିଟ୍ ଆସୁଛି। ଆମର ଡାକଘରର 70 ଭାଗ କର ଆମର କାମ ଗ୍ରାମାଞ୍ଚଳରେ ହେଉଛି। ତାହିଁରେ ଆମର ବହୁତ ଗୁଡ଼ିଏ ସେମାନଙ୍କର ଫାଇନାନ୍ସିଆଲ ସର୍ଟ ଆସିବ। ଆର୍ ଏଲ୍ ଚିଠିପତ୍ର, କୌଣସି ଚିଠିପତ୍ର ବଣ୍ଟାଯିବ ନାହିଁ। ଆମେ ତ ଚାହୁଁନଥିଲୁ ଯେ ଧର୍ମଘଟ କରିବୁ, ଆମେ ଜନସାଧାରଣ ସେବା କରିବାକୁ ଚାହୁଁଛୁ, କିନ୍ତୁ ସରକାର ବାଧ୍ୟ ହେଇକରି ଆମକୁ ଏଇ ଷ୍ଟ୍ରାଇକ୍ରୁ ଓହ୍ଲାଇବାକୁ ବାଧ୍ୟ କରିଛି।
ଏର୍ନେଷ୍ଟ ପାଉଲ ଯାତ୍ରୀ, ବିପିଏମ୍ ଘୁମର, ଜିଜି ଗ୍ରାମୀଣ ଡାକ କର୍ମଚାରୀମାନେ।
କ'ଣ କ'ଣ ଦାବି ନେଇଛନ୍ତି କରୁଛନ୍ତି ଆଜ୍ଞା?
ଜିଡିଏସ୍ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ତା 1/1/2016 ଠାରୁ ଲାଗୁ କରାଯାଇ ଯାଇ ବକେୟା ପ୍ରାପ୍ତ ଦିଆଯାଉ, ଏକ। ତାପରେ ଦ୍ୱିତୀୟରେ ଚାକିରି କାଳ 12 ବର୍ଷ, 24 ବର୍ଷ, 36 ବର୍ଷ ହୋଇଥିବା ଜିଡିଏସ୍ ମାନଙ୍କୁ ଆର୍ଥିକ ପଦୋନ୍ନତି ଦିଆଯାଉ। ଆଉ ତୃତୀୟରେ ହେଲା ବାର୍ଷିକ ଛୁଟି 20 ଦିନ ବଦଳରେ 30 ଦିନ ଦିଆଯାଉ। ସର୍ବାଧିକ ଛୁଟି 180 ଦିନ କରାଯାଉ। ଚତୁର୍ଥ ଦାବି ହେଲା ଜିଡିଏସ୍ ମାନଙ୍କ ପିଲାମାନଙ୍କୁ ଶିକ୍ଷାଗତ ଭତ୍ତା 6000 ଟଙ୍କା ଲାଗୁ କରାଯାଉ। ପଞ୍ଚମ ଦାବି ହେଲା ନିଜ ଡିଭିଜନରେ ଜିଡିଏସ୍ ମାନଙ୍କୁ ସ୍ଥାନାନ୍ତରିତ ସୁବିଧା ଦିଆଯାଉ। ଷଷ୍ଠ ଦାବି ହେଲା ଗ୍ରାଚୁଇଟି 1 ଲକ୍ଷ 5 ଲକ୍ଷରୁ ବଦଳାଯାଇ 5 ଲକ୍ଷ ଧାର୍ଯ୍ୟ କରାଯାଉ ଓ ଜିଆଇଏସ୍ ପାଇଁ ଦରମାରୁ 500 ଟଙ୍କା କଟାଯାଇ ବୀମା ସୁବିଧା 5 ଲକ୍ଷ କରାଯାଉ। ସପ୍ତମ ଦାବି ହେଲା କମଜିଟ୍ ଆଲାଉନ୍ସ ବିପିଏମ୍ ମାନଙ୍କୁ 1600 ଓ ଅନ୍ୟ ଜିଡିଏସ୍ ମାନଙ୍କୁ 800 ରଖାଯାଉ। ଅଷ୍ଟମ ଦାବି ହେଲା ଆରପିଏଲ୍ ଆଇପିପିବି କାର୍ଯ୍ୟକୁ କମିଶନ ହିସାବରେ ନ ରଖି କାର୍ଯ୍ୟ ସମୟ ସୀମାକୁ ବର୍ଦ୍ଧିତ କରି 8 ଘଣ୍ଟା କରାଯାଉ। ନବମ ଦାବି ହେଲା ଯେଉଁ ଡାକଘରେ ଜଣେ କାର୍ଯ୍ୟ କରନ୍ତି, ସେଠାରେ ଅନ୍ୟ ଜଣେ କର୍ମଚାରୀ ନିଯୁକ୍ତି କରାଯାଉ।
ମୋ ନାଁ ଜି ମୋହନ ରାଓ, ବିଜାପୁର ବିପିଏମ୍।
କ'ଣ ପାଇଁ ଗତକାଲି ଠାରୁ ଧର୍ମଘଟ କରୁଛନ୍ତି?
ଆମର ତ 9ଟା ଦାବି ଅଛି ଆଜ୍ଞା। ମୁଖ୍ୟତଃ ତାହିଁରେ ମୂଳତଃ ହେଉଛି ଆମର 2016 ଜାନୁଆରୀ 1ରୁ ସପ୍ତମ ବେତନ କମିଶନ ଲାଗୁ କରାଯାଏ ନାହିଁ, ତ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇନାହିଁ, ଯାହାକି ଆମ ଡିପାର୍ଟମେଣ୍ଟ ଆମ ସହିତ ଛଳନା କରି ଆସିଛନ୍ତି। ଆଉ ଦ୍ୱିତୀୟରେ ହେଉଛି ଆମର ମୂଳ ଦାବି ହେଉଛି, ଏତେ ବର୍ଷ ଆମେ ଚାକିରି କରି ଆସିଛେ, ଆମକୁ ଆଜି ଯାଏଁ ସିଭିଲ ସର୍ଭେଣ୍ଟର ମାନ୍ୟତା ଦେଇନାହିଁ। ଏହା ଗୋଟେ ମୁଖ୍ୟ ଦାବି, ସିଭିଲ ସର୍ଭେଣ୍ଟର ଲାଗୁ କରିବା ପାଇଁ। ଆଉ ଦ୍ୱିତୀୟରେ ହେଲା ଚାକିରି ଆମର ଛୁଟି ଦିନ 20 ଦିନରୁ 30 ଦିନ ବର୍ଦ୍ଧିତ କରିବା ପାଇଁ, ଚାଇଲ୍ଡ ଏଜୁକେସନ ପାଇଁ ଯେଉଁ ଆମକୁ ବାର୍ଷିକ 6000 ଟଙ୍କା ପାଇଁ ଆମ ପେ କମିଶନ ନିର୍ଦ୍ଧାରିତ କରିଛି, ସେଇଟା ବି ଦେଇନାହାନ୍ତି।
ଆଚ୍ଛା, ଏଇଟା କେତେ ଦିନ ଚାଲିବ ଆପଣଙ୍କର?
ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ, ଯେତେ ଦିନ ଆମର ଦାବି ପୂର୍ଣ୍ଣ ହେଇନାହିଁ ଏଇଟା ଚାଲିବ। କମଲେଶ ଚନ୍ଦ୍ର ରିପୋର୍ଟ ଦେଇଛନ୍ତି, କିନ୍ତୁ ଆମକୁ ଡିପାର୍ଟମେଣ୍ଟ ଆମ ସହିତ ଛଳନା କରି ଆସୁଛନ୍ତି। ସେଥିପାଇଁ ଆମର ଏଇ ଦାବି ପୂର୍ଣ୍ଣ ନହେଲା ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଇଟା ଜାରି ରଖିବୁ।
ସାଧାରଣ ହେଉଛନ୍ତି, ତା ଉପରେ କ'ଣ କହିବେ?
ସାଧାରଣ ସମୟ ତ ଏବେ ସେଟା ବାଧ୍ୟରେ, ସେଥିରେ ତ ଆମର ତ ଅସୁବିଧା ହେଉଛି। ଆମର ଦାବି କିଏ ବୁଝୁଛନ୍ତି? ଆମର ଦାବି ପାଇଁ ଆମେ ସବୁ ଆମ ସହିତ ସାଧାରଣକୁ ବି ଆମେ ଆପିଲ କରୁଛୁ ଯେ ଆମ ସହ ତାଙ୍କେ ବି ସହଯୋଗ କରନ୍ତୁ।
ମୁଁ ଶଙ୍କର ପଟ୍ଟନାୟକ, ବୋରିଗୁମା ସବ୍ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ।
କ'ଣ ପାଇଁ ଆପଣ ଗତକାଲି ଷ୍ଟ୍ରାଇକ୍ କରିଛନ୍ତି?
ଆମର 9 ଦଫା ଦାବି ନେଇ ଆମେ ସବୁ ଧର୍ମଘଟ କରୁଛୁ।
କ'ଣ ସେ ଦାବି ଗୁଡ଼ା କ'ଣ?
ଦାବି ଯାକ ହେଲା, GDS committee reporter ସମ୍ପୂର୍ଣ୍ଣ ଭାବରେ ଗତ 1/1/2016 ତାରିଖ ଠାରୁ ଲାଗୁ କରାଯିବା ପାଇଁ, ଚାକିରି କାଳ 12 ବର୍ଷ, 24 ବର୍ଷ, 36 ବର୍ଷ ହୋଇଥିବା GDS ମାନଙ୍କୁ ଆର୍ଥିକ ପଦୋନ୍ନତି ଦିଆଯାଉ। ସିଭିଲ ସର୍ଭେଣ୍ଟ ପାଇଁ ମଧ୍ୟ ସେଥିରେ ଅଛି। ବାର୍ଷିକ ଛୁଟି 20 ଦିନ ବଦଳରେ 30 ଦିନ କରାଯାଉ। ସର୍ବାଧିକ ଛୁଟି 180 ଦିନ କରାଯାଉ। ଏହିପରି 9ଟା ଦାବିରେ ଆମେ ଧର୍ମଘଟରେ ଉପସ୍ଥିତ।
ଧର୍ମଘଟରେ ବସି ଅଛି।
ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ, ଜୟପୁରରୁ ରାମକୃଷ୍ଣ ସାହୁ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.